କେନ୍ଦୁଝର କାଶିପୁରର ମଦନକର ଲେନ, ଆୟକର ବିଭାଗ ଲେନ, ଏସବିଆଇ ଲେନର ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଇଏ ଖାଲି ଏବର୍ଷର ସମସ୍ୟା ନୁହେଁ, ଏହା ବର୍ଷ ବର୍ଷ ଧରି ଲାଗି ରହିଛି। ଏନେଇ ବାରମ୍ବାର ପୌର ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଶେଷରେ ଜଳବନ୍ଦୀର କଷ୍ଟ ସହି ନପାରି ଲୋକଙ୍କର ଜନ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାଫଳରେ ଆଜି ସେମାନେ ଏକାଠି ହୋଇ ପୌରପାଳିକା କାର୍ୟ୍ୟାଳୟକୁ ଘେରିଛନ୍ତି, ଯାହାଦ୍ୱାରା ପ୍ରାୟ ଏକ ଘଣ୍ଟା ଧରି ପୌର ପ୍ରଶାସନର କାର୍ଯ୍ୟ ଠପ୍ ହୋଇପଡ଼ିଥିଲା। ଏକ ଘଣ୍ଟା ପରେ ପୌର ଅଧିକାରୀମାନେ ଆସି ଲୋକଙ୍କୁ ବୁଝାସୁଝା କରି ପାଣି ନିଷ୍କାସନ କରିବାର ପ୍ରତିଶ୍ରୁତି ଦେବା ପରେ କାର୍ୟ୍ୟାଳୟ ସମ୍ମୁଖରୁ ହଟିଥିଲେ ୱାର୍ଡବାସୀ।
ଆମ କଲୋନୀର ବ୍ୟାକ୍ ସାଇଡ଼୍ରେ ଜଣେ ଲୋକ ପାଚେରୀ କରିଦେଇଥିବାରୁ ପାଣି ବ୍ଲକ୍ ହେଇକି ରହିଯାଇଛି। 3-4 ଫୁଟ ପାଣି ରାସ୍ତାରେ ରହିବାରୁ ଆମେ ଆସି ମ୍ୟୁନିସିପାଲିଟି ଅଫିସରଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅନୁରୋଧ କରିଥିଲୁ। ସେ ତୁରନ୍ତ ଆକ୍ସନ୍ ନେବେ ବୋଲି କହିଲେ, କିନ୍ତୁ କିଛି ଆକ୍ସନ୍ ନେଲେନି। ଆଜି ପର୍ଯ୍ୟନ୍ତ ପାଣି ସେମିତି ଜମିକି ରହିଛି। କାଲି ରାତିରେ ବର୍ଷା ହେବାରୁ ବର୍ତ୍ତମାନ ସେଠି 4 ଫୁଟ ପାଣି। କେନ୍ଦୁଝର ଗୋଟେ ମ୍ୟାଲେରିଆ ଆଫେକ୍ଟେଡ଼ ଏରିଆ। ଏଠି ନା ମଶା ଧୂଆଁ ଦିଆହେଉଛି, ନା ସବୁ ୱାର୍ଡ଼ରେ ମଶା ଧୂଆଁ ବୁଲୁଛି।
ଆମ ଘରମାନଙ୍କରେ ପାଣି ପଶିଲାଣି, ପୁରା ରାସ୍ତାରେ 3-4 ଫୁଟ ପାଣି। ତେଣୁ ଆମେ ଘର ଛୁଆ ପିଲା ଧରିକି ରହିଛୁ, ତେଣୁ ଆମେ ଘରୁ ବାହାରି ପାରୁନୁ। ବାଧ୍ୟ ହୋଇକି ଆମେ ଆସିଛୁ ଏଠି ମ୍ୟୁନିସିପାଲିଟି ଅଫିସରେ ଆସିକି ତାଲା ବନ୍ଦ କରିକି ରଖିଛୁ। ଆଉ ଆମ ଇମିଡ଼ିଏଟ୍ ପ୍ରତିକାର କରାଯାଉ ଏବଂ ବର୍ତ୍ତମାନ ପରେ ପୁଣି ପରମାନେଣ୍ଟଲି କ'ଣ କରାଯାଇପାରିବ ସେଟାକୁ ପ୍ରତି ଦୃଷ୍ଟି ଦିଅନ୍ତୁ।
କାଲି ରାତି ପ୍ରବଳ ବର୍ଷା ହେବାରୁ ଆମର ଗମନାଗମନ ପଥରେ 4 ଫୁଟର ପାଣି ଅଛି, ଯାହାଦ୍ୱାରା ଆମର ପରିବାର ଲୋକ, ଛୋଟ ଛୁଆ ପିଲା ଘରୁ ବାହାରି ପାରୁନାହାନ୍ତି। ଆମେ ଆସିକି ସକାଳୁ ମ୍ୟୁନିସିପାଲିଟି ଅଫିସରେ ଫେରାଦ ଦେଲୁ ଯେ ସାର୍, ଆମର ଦୟାକରି ଆମର ଯାହା ବି କଷ୍ଟ ଅଛି ତାକୁ ଦୂର କରନ୍ତୁ, ପାଣି ନିଷ୍କାସନର ବାଟ ଫିଟାନ୍ତୁ। ସେମାନେ ଆମକୁ କହିଲେ, ଆମେ ଇମିଡ଼ିଏଟ୍ ଦମକଳ ଗାଡ଼ି ପଠାଉଛୁ ଆଉ ପାଣି ବାହାର କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ କେହି ଯାଉନାହାନ୍ତି। ଆଉ ଦମକଳ ଅଫିସକୁ ଫୋନ୍ କଲାବେଳେ ଦମକଳ ଅଫିସ କହୁଛନ୍ତି ଯେ ଆମକୁ ତେଲ ପଇସା ଦିଆହେଇନି, ସେଥିପାଇଁ ଆମେ ଯାଇପାରୁନାହୁଁ।
କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଲୋକମାନେ ଦାବି କରିଛନ୍ତି। ହେଲେ ଏନେଇ ପୌର ପରିଷଦର କେହି ବି ମୁହଁ ଖୋଲିବାକୁ ରାଜି ନାହାନ୍ତି। ଏପଟେ ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏନେଇ ପୌରପାଳିକା ଅଧିକାରୀଙ୍କ ସହିତ ଆଲୋଚନା କରି ବିହିତ ପଦକ୍ଷେପ ନେବା ପାଇଁ କହିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।